Hello everyone, welcome back to my mini vlog. Part 1 ଭ୍ଲଗ୍ରେ କହିଥିଲି ଆମେ ଆସିଥିଲୁ ଚକ୍ରତୀର୍ଥ ଫ୍ୟାମିଲି ଫିଷ୍ଟ ପାଇଁ। ତ ଆଜି ଦେଖନ୍ତୁ ଫିଷ୍ଟରେ ଆମେ କ'ଣ ସବୁ ଖାଉଛୁ। ତ ଟୁଲ ଦେଇ ଆଉ ଦିଶା ଦେଇ ଯେହେତୁ ଭେଜିଟେରିଆନ୍, ସେଇଠି ଖାଉଥିଲେ ମସରୁମ୍ ପକୋଡ଼ା। ତ ଆମେ ଯେହେତୁ ନନଭେଜ୍ ଖାଇବୁ, ସେଥିପାଇଁ ଆମ ପାଇଁ ହେଇଥିଲା ଫିସ୍ ଫ୍ରାଏ। ତ ତାପରେ ବାପା ଏଇଠି ନ୍ୟୁଜ୍ରେ ଆମ ପରିବାର ଫିଷ୍ଟ ବିଷୟରେ କିଛିଟା କଥା କହୁଥିଲେ। ତ ସେଇ ଭିତରେ ଆମର ରେଡ଼ି ହେଇଯାଇଥିଲା ଚିକେନ୍ ପକୋଡ଼ା। ଆଉ ଚିକେନ୍ ପକୋଡ଼ାଟା ମୋତେ ବହୁତ ହି ଭଲ ଲାଗିଥିଲା। ତାପରେ ପରେ ଆମେ ପୁଣି ଖାଇ ଦେଇଥିଲୁ ଅଣ୍ଡା ଚପ୍। ତ ଏତେ ସବୁ ଖାଇସାରିବା ପରେ ହଜମ ହେବା ଦରକାର କି ନାହିଁ? ତ ସେଥିପାଇଁ ଆମର ପଳେଇ ଆସିଲା କୋଲ୍ଡ ଡ୍ରିଙ୍କସ୍। ତ ଆମେ ଭାବିଲୁ ଫାର୍ଷ୍ଟ ପିଇବୁ ଥମ୍ସଅପ୍। ତ ଥମ୍ସଅପ୍ରେ ମୋର ମନ ଭରିଲାନି, ସେଥିପାଇଁ ମୋତେ ଇଚ୍ଛା ହେଲା ସ୍ପ୍ରାଇଟ୍ ପିଇବା ପାଇଁ। ସ୍ପ୍ରାଇଟ୍ ଗୋଟେ ଗ୍ଲାସ୍ ଧରିକି ମୁଁ ପଳେଇ ଆସିଲି ପାଣି ପାଖକୁ, ବସିକି ପିଇଲି। ତାପରେ ଆମେ ବାହାରିଗଲୁ ସମସ୍ତେ ମନ୍ଦିର ଦର୍ଶନ କରିବା ପାଇଁ। ତ ମନ୍ଦିର ଉପରକୁ ଯାଇକି ଦର୍ଶନ ଆପଣମାନେ କରିପାରିବେ। ତ ଏଠି ଖାଲି ଫିଷ୍ଟ ହୁଏ ତଳେ। ତ ଆଜିକାର ଆଉଟଫିଟ୍ ମୋର ଏମିତି କିଛି ଥିଲା। ଆପଣମାନଙ୍କୁ ଲିଙ୍କ୍ ଦରକାର ଥିଲେ ଆପଣମାନେ କମେଣ୍ଟ କରନ୍ତୁ। ତ ଆମେ ସବୁ ବାହାରିଗଲୁ ମନ୍ଦିର ଦର୍ଶନ ପାଇଁ। ଆପଣମାନେ ୱେଟ୍ କରନ୍ତୁ ପାର୍ଟ 3କୁ। ରହୁଛି, ଜୟ ଜଗନ୍ନାଥ।